ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧଡରା ଗ୍ରାମ ନିକଟରେ ଅବସ୍ଥିତ ମା ବିଡ୍ରିଙ୍କ ପୀଠ। ଧଡରା ଗ୍ରାମ ନିକଟରେ ଥିବା ବିଡ୍ରିଗୁଡ଼ା ଗ୍ରାମର ନାମ ଅନୁସାରେ ଉକ୍ତ ପୀଠର ନାମ ବିଡ୍ରି ବୋଲି ଦିଆଯାଇଛି। ପ୍ରକୃତରେ ଏହି ପୀଠର ନାମ ଘାଟ ଗୋସାଣୀ ପୀଠ। ଏଠାରେ ବହୁ ବର୍ଷ ପୂର୍ବେ ଏକ କାଠର ପୋଲ ଥିଲା ଏବଂ ସେହି ପୋଲ ଦେଇ ଯାତାୟାତ ଚାଲୁଥିଲା। ବହୁ ବର୍ଷ ପୂର୍ବେ ଦିନେ ଜୟପୁରର ରାଜା ବିକ୍ରମ କେଶରୀ ବର୍ମା ସବୁ ଅଞ୍ଚଳରୁ ଲାଠି ପାଲେଙ୍କି ମଗାଇ ଦଶହରା ଭାଟାରେ ଏକତ୍ରିତ କରି ସମ୍ମାନିତ କରୁଥିଲେ।
ବିଡ୍ରି ମନ୍ଦିର, ଘାଟଗୋସାଣୀ ମନ୍ଦିର ହେଉଛି ବହୁତ ପ୍ରତ୍ୟକ୍ଷ ମନ୍ଦିର। ଆମେ ଦୀର୍ଘ 40 ବର୍ଷରୁ ଯେତିକି ଜାଣିଛୁ, ପ୍ରଥମତଃ ଯେଉଁଠି ମନ୍ଦିର ଥିଲା ସେଠି କାଠ ବ୍ରିଜଟେ ଥିଲା। ଲୋକମାନେ ଯିବା ଆସିବା କଲାବେଳକୁ ନଡ଼ିଆଟେ ମାରୁଥିଲେ, ମାରିକି ଯାଉଥିଲେ, ଠାକୁରାଣୀକି ଦର୍ଶନ କରୁଥିଲେ, ମୁଣ୍ଡିଆ ମାରୁଥିଲେ, ଯାଉଥିଲେ। ଆଉ ରହିଛି କିମ୍ବଦନ୍ତୀ ଯେ ସେଠିର ପ୍ରସାଦ ଘରକୁ ଅଣାଯାଉନଥିଲା କି ମହିଳାମାନେ ମଧ୍ୟ ଖାଉନଥିଲେ, କେବଳ ପୁରୁଷମାନେ ହିଁ ଖାଉଥିଲେ, ଘରକୁ ଆଣିବା ମନା ଥିଲା। କିନ୍ତୁ ଧୀରେ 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 ତାର ପ୍ରତ୍ୟକ୍ଷ ଏତେ ପ୍ରତିଷ୍ଠା ହେଲା, ବହୁତ ଲୋକ ଆସିଲେ, ଆସିକି ବର୍ତ୍ତମାନ ସେଠି ପୂଜା କରୁଛନ୍ତି। ପ୍ରାୟ ଓଡ଼ିଶାର ସୀମାରେ ଥିବା ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଇଭେନ୍ ଆପଣଙ୍କର ବହୁତ ଦୂରରୁ ପ୍ରତ୍ୟେକ ଦିନ ଆସୁଛନ୍ତି। ପ୍ରଥମେ ପ୍ରଥମେ ଗୋଟିଏ ଦିନ ପୂଜା ହେଉଥିଲା, ତାହା ହେଉଛି ଶନିବାର ଦିନ। କିନ୍ତୁ ବର୍ତ୍ତମାନ ସପ୍ତାହ ସାରା ପୂଜା ହେଉଛି। ଆପଣ ଯେତେବେଳେ ଯିବେ ଶହ ଶହ ଲୋକ ଆସିକି ଥାଉଛନ୍ତି, ଗାଡ଼ିମାନେ ଆସିକି ଥାଉଛନ୍ତି, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ଭୋରରୁ ସେମାନେ ଫୋନ୍ କରୁଛନ୍ତି, ସାର୍ ଆମେ ଯାଇକି ସେଠି ପୂଜା କରିପାରିବୁ କି? ଲକଡାଉନ୍ ସମୟରେ ମଧ୍ୟ ସେମାନେ ଆସିବାକୁ ଇଚ୍ଛୁକ ଥିଲେ, କିନ୍ତୁ କେତେ ଦିନ ବନ୍ଦ ଥିଲା। ଆଉ ବର୍ତ୍ତମାନ ଆପଣ ଯାଇକି ଦେଖିବେ, ଯାହା ସେଠି ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଛି, ସ୍ଥାପନ ହେଇଛି, ସବୁ ଲୋକମାନଙ୍କ କଣ୍ଟ୍ରିବ୍ୟୁସନରେ ହେଇଛନ୍ତି। ଲୋକମାନେ ମାନେ ବିନା ଦ୍ୱିଧାରେ ଯାହା ବି ସେମାନେ ଦାନ କରୁଛନ୍ତି, ତାକୁ ଆମେ ଗୋଟେ କମିଟି ଗୋଟେ କରିଛୁ। କମିଟି କରି ସେଇ ପଇସାରେ ବର୍ତ୍ତମାନ ଆମର ଦୁଇଟା ଆରମ୍ଭ ହେଇଛି ମଣ୍ଡପ। ଗୋଟେ ମଣ୍ଡପ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଠି ଲୋକ ବସିକି 365 ଦିନ ବସିକି ସେଠି ପ୍ରସାଦ ସେବନ କରୁଛନ୍ତି। ଆଉ ଗୋଟେ ମଣ୍ଡପ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେବା ଉପରେ। ଆଉ ବର୍ତ୍ତମାନ ଆପଣ ଦେଖିବେ ଗୋଟେ କଂକ୍ରିଟ୍ ରୋଡ଼ ଗୋଟେ ଦେଇଛନ୍ତି ସରକାର, ତାହା ଇନକମ୍ପ୍ଲିଟ୍ ଅଛି। ଆଉ ଆଗକୁ ଆମର ଯୋଜନା ରହିଛି ଯେ ବ୍ରିଜ୍ ଠାରୁ ଯେଉଁ ନୂଆ ବ୍ରିଜ୍ଟା ଯାଇଛି ହାଇୱେରେ ବା ଷ୍ଟେଟ୍ ରୋଡ଼ରେ ଯାଇଛି, ସେ ବ୍ରିଜ୍ ଠାରୁ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 600 700 ମିଟର ଗାର୍ଡ଼ ୱାଲ୍ ଗୋଟେ ତିଆରି କରିବା ପାଇଁ ଯୋଜନା ରହିଛି। ଯଦି ଗାର୍ଡ଼ ୱାଲ୍ ଗୋଟେ ତିଆରି ହୁଏ, ବର୍ଷା ଦ୍ୱାରା କ୍ଷୟଟା ରୋକିପାରିବା ଆମେ। ନହେଲେ ଧୀରେ ଧୀରେ ଯଦି ଅତ୍ୟଧିକ ବୃଷ୍ଟି ହୁଏ, ତାହେଲେ ସେଇଟା ମନ୍ଦିର ଭିତରକୁ ଆସିବ, ମନ୍ଦିରଟା ନିଶ୍ଚିତ ଭାବରେ ବର୍ଷା ପାଣିରେ ଧୋଇ ହେଇଯିବ। ତେଣୁ ଆପଣମାନେ, ମୁଁ ଅନୁରୋଧ କରିବି ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଯେ ଆପଣମାନଙ୍କ ସରକାରଙ୍କ ଉପରେ ଚାପ ପକାନ୍ତୁ ଯେ ବିଡ୍ରି ମନ୍ଦିରର ଏଇ ଗାର୍ଡ଼ ୱାଲ୍ଟା ଅତି ଚଞ୍ଚଳ କରିକି ତାକୁ ଗୋଟେ ଜିଲ୍ଲାର ମାନେ ମାନଚିତ୍ରରେ ଏକ ଦର୍ଶନ ସ୍ଥଳୀ ରୂପରେ ତାକୁ ଯଦି ନାମକରଣ କରିବେ, ତାହେଲେ ଆମ ଅଞ୍ଚଳବାସୀ ତଥା ନବରଙ୍ଗପୁର ଜିଲ୍ଲା ତା ସହିତ ପାଖତଳ ଅଞ୍ଚଳର ସମସ୍ତ ଲୋକ ଉପକୃତ ହେଇପାରିବେ।
ଥରେ ଉମରକୋଟ ଅଞ୍ଚଳରୁ ଜୟପୁର ଅଞ୍ଚଳକୁ ଲାଠି ପାଲେଙ୍କି ଚାଲି ଚାଲି ଯିବା ସମୟରେ ଧଡରା ପାଖରେ ଥିବା ନଦୀକୁ ପହଞ୍ଚିବା ବେଳେ ସନ୍ଧ୍ୟା ହୋଇଯାଇଥିଲା। ସେମାନେ ସେଦିନ ରାନ୍ଧିବାଢ଼ି ଖାଇ ରାତ୍ରି ଯାପନ କରି ସକାଳେ ଉଠି ଯାଉଥିବା ସମୟରେ ସେମାନଙ୍କ ମନେ ପଡ଼ିଲା ଯେ ସେମାନଙ୍କର ଖଣ୍ଡେ ପିତ୍ତଳ ଚଟୁ ଉକ୍ତ ଜାଗାରେ ଛାଡ଼ି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପିତ୍ତଳ ଚଟୁକୁ ଆଣିବା ପାଇଁ ପୂର୍ବ ସ୍ଥାନକୁ ଆସିଥିଲେ। ବ୍ୟକ୍ତି ଜଣକ ଦେଖିଲେ ଯେ ଶୂନ୍ୟରେ ପଥର ଉପରେ ଚଟୁଟି ଠିଆ ହୋଇଛି। ସେ ସେଠାରେ ଯାହା ବି ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଚଟୁଟିକୁ ବାହାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଚଟୁଟି ବାହାରିଲା ନାହିଁ। ଶେଷରେ ସେଠାରେ ଶୂନ୍ୟବାଣୀ ହୋଇ ଗୋଟିଏ ସ୍ତ୍ରୀର ହସ ଶୁଭିଲା ଏବଂ କହିଲା ଯେ ମୋତେ ଏଠି ଛାଡ଼ି ଚାଲିଗଲ। ବ୍ୟକ୍ତି ଜଣକ ପଚାରିଲେ ଯେ ତୁମେ କିଏ? ସେ କହିଲେ, ମୁଁ ଘାଟ ଗୋସାଣୀ, ଏହି ଘାଟକୁ ଜଗି ବସିଛି, ମୋତେ ଭୋଗ ଦିଅ। ସେ ନିଜେ କହିଥିଲେ। ପରେ ପୂଜାରୀ ଭୋଗ ଦେଇ ପୂଜା କରିବା ପରେ ପିତ୍ତଳ ଚଟୁ ବାହାରିଥିଲା। ସେହିଦିନଠାରୁ ନାଁ ଦିଆଗଲା ଘାଟ ଗୋସାଣୀ।
ବିଡ୍ରି ମାଙ୍କର ଇତିହାସ ଉପରେ ଟିକେ କିଛି କହିବେ କି?
ବିଡ୍ରି ଠାକୁରାଣୀଙ୍କର ପ୍ରକୃତରେ ନାଁ ହେଲା ଘାଟ ଗୋସାଣୀ। ଘାଟ ଗୋସାଣୀ ମାନେ ସେ ଘାଟ ଜଗନ୍ତି ବୋଲି ଆମର ପୂର୍ବପୁରୁଷମାନେ ପିଢ଼ିକୁ ପିଢ଼ି କହି ଆସିଛନ୍ତି। ଆଜି ମଧ୍ୟ ଆମେ ଶୁଣୁଛୁ ଯେ ସେ ଘାଟ ଜଗିକିରି ବସିଛନ୍ତି। ଏମିତି ଏକ କିମ୍ବଦନ୍ତୀ ଗୋଟେ ଅଛି। ବହୁ ଆବାହମାନ କାଳରୁ ଆମର ଜୟପୁରର ରାଜା ଯିଏ ଥିଲେ ବିକ୍ରମ କେଶରୀ ବର୍ମା, ସିଏ କ'ଣ କରୁଥିଲେ ନା ସବୁ ଅଞ୍ଚଳରୁ, ଆମର ଏ ଜୟପୁର ଅଞ୍ଚଳରୁ ସିଏ କ'ଣ କରୁଥିଲେ ନା ଲାଠି ପାଲିଙ୍କି ସବୁ ମଗେଇକିରି ତାଙ୍କର ଗୋଟେ ଦଶହରା ଭାଟା ଗୋଟେ ଥିଲା, ସେ ଦଶହରା ଭାଟାରେ ଏକତ୍ରିତ କରିକିରି ସେମାନଙ୍କୁ ସବୁ କ'ଣ କରୁଥିଲେ ନା ଉପଢୌକନ ଦେଇକିରି ସେମାନଙ୍କୁ ସମ୍ମାନିତ କରୁଥିଲେ ଯେ ତମେ ଆମ ଅଞ୍ଚଳର ବିଭିନ୍ନ ଦେବାଦେବୀଙ୍କର ସେବା କରିକିରି ଅଞ୍ଚଳକୁ ସୁବିଧା ଭାବରେ ରଖିଛ ବୋଲି। ଏମିତି ଏକ ଦଶହରା ଅବସରରେ ଥରେ ଆମର ଉମରକୋଟ ଅଞ୍ଚଳରୁ ଜୟପୁର ଅଞ୍ଚଳକୁ ଲାଠି ପାଲିଙ୍କି ଯାଉଥାଏ। ସେ ସମୟରେ ତ କୌଣସି ଯିବା ଆସିବା ପାଇଁ ଯାନବାହନ ନଥାଏ। ସେମାନେ ଚାଲି ଚାଲି ଗଲାବେଳକୁ ବିଳମ୍ବ ହେଉଥିଲା। ଗୋଟେ ଯେଉଁ ଜାଗାରୁ ସେମାନେ ବାହାରୁଥିଲେ, ତାଙ୍କୁ ସେମାନେ ଟିକେ ଗୋଟେ ପୋଡ଼ଗେଇକିରି ବାହାର କରନ୍ତି, ମାନେ ପଟୁଆର କରିକି ସେମାନେ ବାହାର କରନ୍ତି। ପଟୁଆର କରିକି ବାହାରୁ ବାହାରୁ ସେମାନେ ଧଡରା ଯେଉଁଠି ବର୍ତ୍ତମାନ ବିଡ୍ରି ନଦୀ ଅଛି, ସେ ନଦୀ କୂଳରେ ସନ୍ଧ୍ୟା ହେଇଗଲା। ସେମାନେ ସେଇଠି ରନ୍ଧାବଢ଼ା କରି ଖାଇକିରି ସେଇଦିନ ସେଇଠି ରହିଗଲେ। ସକାଳୁ ଉଠିକିରି ଖଣ୍ଡେ ବାଟ ଗଲା ପରେ ମନେ ପଡ଼ିଲା ଯେ ତାଙ୍କର ଗୋଟେ ପିତ୍ତଳ ଚଟୁ ସେମାନେ ଛାଡ଼ି ଦେଇଛନ୍ତି। ଜଣକୁ ପଠେଇଲେ, ଯା ପିତ୍ତଳ ଚଟୁଟା କେଉଁଠି ରହିଯାଇଛି, ଛାଡ଼ିକିରି ଆସିବୁ, ଧରିକି ଆସିବୁ। ସିଏ ଆସିକି ଦେଖିଲା ବେଳକୁ ଗୋଟେ ଖାଲି ଶୂନ୍ୟ ଗୋଟେ ପଥର ଉପରେ ସେ ଚଟୁଟା ଏମିତି ଠିଆ ହେଇଛି। ଏ କ'ଣ କଲା, କେଉଁଠି ବାଲି ଫାଲିରେ ଲାଗିଯାଇଥିବ କାଳେ, ସିଏ ଚଟୁଟାକୁ ଟାଣିଲା, କିନ୍ତୁ ଚଟୁ ଆଉ ବାହାରିଲା ନାହିଁ। ସିଏ ବାଧ୍ୟ ହେଇକିରି କହିଲା, ଆରେ ଚଟୁଟା କ'ଣ ବାହାରୁନି? ଗୋଟେ ହସ ଗୋଟେ ଶୁଭିଲା। ହସ ଗୋଟେ ସ୍ତ୍ରୀ ଲୋକଟେ କିଏ ଗୋଟେ ହସିଲା ଭଳିଆ। ସେ କହିଲା, ଆରେ ତମେ ତ ସବୁ ରାନ୍ଧି ବାଢ଼ିକିରି ଖାଇକିରି ସବୁ ପଳେଇଗଲ, ଆଉ ମୋତେ ସାଙ୍ଗରେ ନଉନ, ମୁଁ ଏଇଠି ଖାଲି କ'ଣ ଜଗିକି ବସିଥିବି? ଏଇ କଥା ଯେତେବେଳେ ସେ କହିଲା, ସେ କହିଲା, ତୁ କିଏ? ନା, ମୁଁ ଘାଟ ଗୋସାଣୀ, ଏଇଠି ବିଡ୍ରି ଘାଟରେ ମୁଁ ଜଗିକିରି ବସିଛି, ଆଉ ତମମାନେ ଗଲାବେଳକୁ ମୋତେ ସାଙ୍ଗରେ ନିଅ, ଆହୁରି ମୋତେ ସାଙ୍ଗରେ ନେଇକିରି ଆଣ। ସେଇଦିନଠୁ ଏଇଠାରେ ଜଣେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ବୋଲି ଯେଉଁ ଗଛ ମୂଳରେ ସେ ଚଟୁ ତାଙ୍କର ଥିଲା, ସେଇ ପର୍ଯ୍ୟନ୍ତ ନଦୀ ଥିଲା, ସେଇଠି ସେଇ ଗଛଟାକୁ ଆଜି ପର୍ଯ୍ୟନ୍ତ ସମସ୍ତେ ପୂଜା କରୁଛନ୍ତି। ସେଇଠି ଠାକୁରାଣୀ ଅଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ। ଇଏ ହେଉଛି ବିଡ୍ରି ଠାକୁରାଣୀଙ୍କର ଇତିହାସ।
ଏହି ମନ୍ଦିରରେ ଯାହା ମାନସିକ କଲେ ତାହା ସଫଳ ହୁଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଆଗରେ ଏହି ମନ୍ଦିରରେ ପ୍ରସାଦ କେବଳ ପୁରୁଷମାନେ ହିଁ ଖାଇଥାନ୍ତି, ସ୍ତ୍ରୀ ଲୋକଙ୍କୁ ପ୍ରସାଦ ସେବନ ବର୍ଜନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଏଠାରେ ରାଜ୍ୟ ବାହାରୁ ଆନ୍ଧ୍ର, ଛତିଶଗଡ଼, ମହାରାଷ୍ଟ୍ର ଓ ବହୁ ଜିଲ୍ଲାରୁ ଲୋକେ ଆସି ମାନସିକ କରି ପୁରୁଷ ଓ ସ୍ତ୍ରୀ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରନ୍ତି ଏବଂ ନିଜକୁ ଧନ୍ୟ ମନେ କରନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।